ୟୁକ୍ରେନ୍ ଆକାଶରେ ଏକାକୀ ଲଢୁଛନ୍ତି ଏହି ଯୋଦ୍ଧା। ରୁଷର ଘମାଘୋଟ ଆକ୍ରମଣକୁ ମୁହଁତୋଡ଼ ଜବାବ ଦେଇ ରୁଷର ଛଅଟି ଯୁଦ୍ଧ ବିମାନକୁ ଖସାଇଛନ୍ତି। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରୁଷ ଆକାଶରେ ଘୁରି ବୁଲୁଛି ଭୂତ, ଶତ୍ରୁ ପକ୍ଷକୁ ଦେଉଛି ମୁହଁତୋଡ଼ ଜବାବ। ଏକାକୀ ଲଢୁଛି ଆଉ ଧ୍ୱଂସ କରୁଛି ରୁଷର ଯୁଦ୍ଧ ବିମାନ। ଏହି ଭୂତର ଭିଡିଓ ଏବେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ଅନେକ ଗଣମାଧ୍ୟମ ରିପୋର୍ଟରେ ମଧ୍ୟ ଏହି ଭୂତ ବିଷୟରେ ଚର୍ଚ୍ଚା ଚାଲିଛି। ୟୁକ୍ରେନ୍ ଓ ରୁଷ ଭିତରେ ଜାରି ରହିଛି ଭୟଙ୍କର ଯୁଦ୍ଧ। ରୁଷ ସେନା ଗୋଟିଏ ପରେ ଗୋଟିଏ ୟୁକ୍ରେନ୍ ସହର ଉପରେ କବ୍ଜା କରିଚାଲିଛି। ଧୀରେ ଧୀରେ ୟୁକ୍ରେନ୍ର ରାଜଧାନୀ କିଭ୍ରେ ମଧ୍ୟ ପ୍ରବେଶ କରିଛନ୍ତି ରୁଷ ସେନା। ଆଜି ହେଉଛି ରୁଷ ୟୁକ୍ରେନ୍ ଯୁଦ୍ଧର ଚତୁର୍ଥ ଦିନ। ରୁଷ ସେନାକୁ ୟୁକ୍ରେନ୍ ମଧ୍ୟ ପାଲଟା ଜବାବ ଦେଇ ଚାଲିଛି। ଏହାରି ଭିତରେ ୟୁକ୍ରେନ୍ ଆକାଶ ଏକ ଭୂତ ଘୁରି ବୁଲୁଥିବାର ଦେଖିବାକୁ ମିଳିଛି। ଏହି ଭୂତ ରୁଷ ସେନାକୁ ଦେଉଛି ଜୋରଦାର ଟକ୍କର। ଏଯାଏଁ ରୁଷର ଛଅଟି ଯୁଦ୍ଧ ବିମାନକୁ ଖସାଇ ସାରିଲାଣି। ଅନେକ ଗଣମାଧ୍ୟମ ୟୁକ୍ରେନବାସୀଙ୍କୁ ରକ୍ଷା କରୁଥିବା ଏକ ରହସ୍ୟମୟ ମିଗ୍-29 ଫାଇଟର ପ୍ଲେନ୍ ବାବଦରେ ଖବର ପ୍ରସାରଣ କରିଛି। ଏହାକୁ ସେମାନେ ଘୋଷ୍ଟ ଅଫ୍ the Kyiv ବୋଲି କହିଛନ୍ତି। ଏହି ଭୂତ ହେଉଛନ୍ତି ପ୍ରକୃତରେ ୟୁକ୍ରେନର ଜଣେ ସାହସୀ ମିଗ୍-29 ଫୁଲକ୍ରମ ଯୁଦ୍ଧ ବିମାନ ପାଇଲଟ, ଯାହାକୁ ୟୁକ୍ରେନର ନାଗରିକମାନେ ସେମାନଙ୍କର ହିରୋ ବୋଲି କୁହନ୍ତି। ଯୁଦ୍ଧ ଆରମ୍ଭରୁ ଏହି ପାଇଲଟ ରୁଷର ସେନାର କରିଡରରେ ହଇଚଇ ସୃଷ୍ଟି କରି ଏପର୍ଯ୍ୟନ୍ତ ଛଅଟି ବିମାନକୁ ନଷ୍ଟ କରିସାରିଲାଣି। ରିପୋର୍ଟ ଅନୁସାରେ ୟୁକ୍ରେନ୍ ପାଇଲଟ ନିର୍ଭୟ ଭାବରେ ଆକାଶରେ ଚକିତ କଲା ଭଳି କାମ କରୁଛନ୍ତି। ସେ ରୁଷର ଯୁଦ୍ଧ ବିମାନକୁ ମାରି ଖସାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି। ଜଣେ ଏକାକୀ ୟୁକ୍ରେନ୍ ପାଇଲଟର ଦିନର ଆଲୁଅରେ କିଭ୍ ଆକାଶ ଉପରେ ସାହସିକତାର ସହ ଘୁରି ବୁଲୁଛି ଏବଂ ଲଗାତାର ରୁଷକୁ ମୁହଁତୋଡ଼ ଜବାବ ଦେଉଛି। ଯୁଦ୍ଧ ପରିବେଶ ଭିତରେ ଏପରି କାହାଣୀଗୁଡ଼ିକ କାଳ୍ପନିକ ଭାବରେ ମନେ ହୁଏ, କିନ୍ତୁ ସୋସିଆଲ ମିଡିଆରେ ଏବଂ ଅନେକ ଗଣମାଧ୍ୟମ ରିପୋର୍ଟରେ ଏହି ଭୂତ ବିଷୟରେ ଦାବି କରାଯାଉଛି। ଟ୍ୱିଟ୍ କରି କହିଛନ୍ତି ଯେ ଜଣେ ୟୁକ୍ରେନ୍ ପାଇଲଟ ଛଅଟି ରୁଷ ବିମାନକୁ ଖସାଇ ଦେଇଛନ୍ତି। ଏହି ପାଇଲଟକୁ ଘୋଷ୍ଟ ଅଫ୍ the Kyiv ବୋଲି କୁହାଯାଉଛି। ତାଙ୍କର ମିଗ୍-29 ବିମାନ ଅନେକ ଭିଡିଓରେ ଦେଖିବାକୁ ମିଳୁଛି। ୟୁକ୍ରେନ୍ର ପୂର୍ବତନ ରାଷ୍ଟ୍ରପତି ମଧ୍ୟ ଏକ ଫଟୋ ଜାରି କରିଛନ୍ତି। ସୋସିଆଲ ମିଡିଆରେ ୟୁକ୍ରେନ୍ ପାଇଲଟଙ୍କର ଅନେକ ଭିଡିଓ ସେୟାର କରାଯାଇଛି। ଏଥିରେ ମିଗ୍-29ଟି ରୁଷର ଏକ ବିମାନକୁ ପିଛା କରି ଧ୍ୱଂସ କରିଥିବାର ଦେଖିବାକୁ ମିଳିଛି। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଗତ 4 ଦିନ ହେବ ଲଢ଼େଇ ଜାରି ରହିଛି। ରୁଷ ଆକ୍ରମଣରେ ଏଯାଏଁ 198 ଜଣ ପ୍ରାଣ ହରାଇଛନ୍ତି, ହଜାରରୁ ଅଧିକ ଆହତ ହୋଇଥିବା ୟୁକ୍ରେନ୍ ସ୍ୱାସ୍ଥ୍ୟ ମନ୍ତ୍ରୀ ଭିକ୍ଟର ଲ୍ୟାସୋକ କହିଛନ୍ତି। ତେବେ ଥିଲା ବର୍ତ୍ତମାନର ସେହି ବଡ଼ ଅପଡେଟ୍। ଯେଉଁ ଭୂତ ବିଷୟରେ ଚର୍ଚ୍ଚା ହେଉଛି, ସେ ପ୍ରକୃତରେ ଜଣେ ୟୁକ୍ରେନ୍ର ଯୋଦ୍ଧା ବା ଏକ ପାଇଲଟ, ଯିଏକି ମିଗ୍-29କୁ ଉଡ଼ାଇ ରୁଷର ବିଭିନ୍ନ ଯୁଦ୍ଧ ବିମାନକୁ ଖସାଇଛି। ଏପର୍ଯ୍ୟନ୍ତ ଛଅଟି ଯୁଦ୍ଧ ବିମାନକୁ ଏହି ୟୁକ୍ରେନ୍ ଆକାଶରେ ବୁଲୁଥିବା ଏହି ଯୋଦ୍ଧା ଖସାଇଛନ୍ତି। ତେବେ ଆଗାମୀ ରିପୋର୍ଟ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।